Hello, hi friend, good evening, ଜୟ ଜଗନ୍ନାଥ ସାଙ୍ଗମାନେ। ଦଶହରା ଅଛି ଆଗକୁ, ମାନେ କାଲି ଦଶହରା। ସେଥିପାଇଁ ଆଜି ମୁଁ ସପିଂ କରିବାକୁ ଯାଉଛି। ଆମର ଯେହେତୁ ଠିକାଦାର କାମ କରନ୍ତି, ମାର୍ବଲ ମେସିନ୍, ଟାଇଲ୍ ମେସିନ୍ ସବୁ ଆମର ସଜ ବସିବ। ପୂଜା ବହୁତ ବଡ଼ ପୂଜା ଗୋଟେ ହେବ। ସେଥିପାଇଁ ବୋଲେ ଆମେ ମାର୍କେଟ ଯାଉଛୁ। ସମସ୍ତେ ନୂଆ ଡ୍ରେସ୍ ଆଣି ପିନ୍ଧିବୁ ଆଉ ଦଶହରାକୁ ଧୁମଧାମରେ ପାଳନ କରିବୁ। ଏବେ ମୁଁ ଯାଉଛି ଡ୍ରେସ୍ ଆଣିବା ପାଇଁ। ଆପଣମାନେ ବି ମୋ ସହିତ ଆସନ୍ତୁ। ମୁଁ କୁଆଡ଼େ କୁଆଡ଼େ ଯାଉଛି, କେମିତି ସପିଂ କରୁଛି ଦେଖିବେ। ଦେଖନ୍ତୁ ଦଶହରାର ମାହୋଲ, ଚାରିଆଡ଼େ ଡେକୋରେସନ୍ ପରେ ଡେକୋରେସନ୍, ମାନେ ବହୁତ ବଢ଼ିଆ ସଜାସଜି ହେଇଛି। ଆସିକି ମୁଁ ପହଞ୍ଚିଗଲି। ଏଇଟା ହେଉଛି ଜନପଥ ରୋଡ଼, ମାନେ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼। ସେଇଠି ଦଶହରା ହେଉଛି। ଦୁଇ ପଟେ, ଏପଟେ ବି ହେଉଛି, ଏପଟ ସାଇଡ଼ରେ ବି ହେଉଛି। ଆସିଲା ବେଳେ ସେପଟ ସାଇଡ଼ଟା ଦେଖିବା, ଏବେ ଏପଟ ସାଇଡ଼ଟା ଦେଖିବା। ଶ୍ରୀମନ୍ଦିର ପାଖରେ ହେଉଛି। ଦେଖନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପ୍ରସାଦ ସେବନ ଚାଲିଛି, ହାଲୁଆ ହେଇଛି, ପ୍ରସାଦ ସେବନ ଚାଲିଛି। ଡେକୋରେସନକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବିଭିନ୍ନ ଜାଗାରେ ବିଭିନ୍ନ ଭେରାଇଟିର ସଜବାଜ ହେଇଛି। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଡେରି ନ କରିକି ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଫାଇନାଲି ମୁଁ ଆସିକି ଭିତରେ ପହଞ୍ଚିଗଲି। ଦେଖନ୍ତୁ ଶିବ ଆଉ ପାର୍ବତୀ ପୂଜା ହେଉଛନ୍ତି। ଏଇଟା ତ ମାଆଙ୍କ ପୂଜା। ପାର୍ବତୀ ଯିଏ, ଦୁର୍ଗା ସିଏ, କାଳୀ ସିଏ, ମଙ୍ଗଳା ସିଏ, ସବୁ ମାନେ ଅଲଗା ଅଲଗା ରୂପ, ମାନେ ସବୁ ଦେବୀଙ୍କର ଅଲଗା ଅଲଗା ରୂପ, ଅଲଗା ଅଲଗା ନାଁ, କିନ୍ତୁ ସେ ଜଣେ ମାତ୍ର। ଦେଖନ୍ତୁ ଶିବ ପାର୍ବତୀ କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର। ଡେକୋରେସନ୍ ବି ପୁରା ବଢ଼ିଆ ସେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଗୁଗୁଲ କହୁଛି ଚାଲ ଶୀଘ୍ର ମାର୍କେଟ ଯିବା, ଡ୍ରେସ୍ କିଣିବା। ଆମେ ବି ପ୍ରସାଦ ଖାଇଲୁ। ବର୍ଷା ଜୋରଜାର ପକେଇଲା, ଟିକେ ଲେଟ୍ ହେଇଗଲା, ତଥାପି ବହୁତ କଷ୍ଟରେ ଆସିକି ମାଷ୍ଟର କ୍ୟାଣ୍ଟିନରୁ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଡେରି ନ କରିକି ଜଲ୍ଦି ଜଲ୍ଦି କିଣାକିଣି କରିଦେବା। ପୁଣି ଗଲାବେଳେ ମାଆଙ୍କୁ ଦର୍ଶନ କରିକି ନୂଆ ନୂଆ ଜାଗା ବୁଲିବା, ଭେରାଇଟି ଭେରାଇଟି ମେଢ଼ ଦେଖିବା ଆଉ ଘରକୁ ଯିବା। ମାର୍କେଟରେ ପ୍ରବଳ ଲୋକ ଅଛନ୍ତି। ବର୍ଷା ତୁହାକୁ ତୁହା ହେଉଛି। ମୁଁ ଜଲ୍ଦି ଜଲ୍ଦି ପଳାଉଛି। ମୋର 2 ଜଣ ସବସ୍କ୍ରାଇବର ଏଇଠି ମିଳିଗଲେ, ବହୁତ ଖୁସି ଲାଗିଲା ତାଙ୍କ ସହିତ କଥା ହେଇକି। ଆମେ ଚାଲିଲୁ ମେଟ୍ରୋ ବଜାର, ବିଗ୍ ବଜାର ସବୁଆଡ଼େ ବୁଲିବୁ। ପିଲାମାନଙ୍କ ପାଇଁ, ମୋ ପାଇଁ, ହଜବେଣ୍ଡଙ୍କ ପାଇଁ ନୂଆ ପୋଷାକ କିଣା ହେବ। ନୂଆ ପୋଷାକ ପିନ୍ଧିକି ଆମର କାଲି ପୂଜା ଅଛି ଘରେ, ଆଉ ଆମେ ଦୁର୍ଗା ପୂଜା ପାଳନ କରିବୁ। ଦେଖନ୍ତୁ ବର୍ଷା ଚାଲିଛି। ଭୁବନେଶ୍ୱରର ଏଇଟା ହେଲା ମାର୍କେଟ ବିଲଡିଂ। ଥରେ ଆସନ୍ତୁ, କିଣାକିଣି କରନ୍ତୁ। ଦେଖନ୍ତୁ ମୋ ପଛରେ ଯିଏ ଅଛନ୍ତି ସେ ମୋ ସବସ୍କ୍ରାଇବର। ସେ ଦିଦି ତୁମ ଭିଡ଼ିଓ ବହୁତ ଭଲ ହେଇଛି, ମୁଁ ତୁମ ଭିଡ଼ିଓ ସବୁବେଳେ ଦେଖୁଛି। ଶୁଣିକି ବହୁତ ଖୁସି ଲାଗିଲା। ଭୁବନେଶ୍ୱରରେ ଯିଏ ରହିଛି ନା, ମାର୍କେଟର ବୁଲିବା ମଜା ଅଲଗା, ସେ ଜାଣିଛି। ଆପଣମାନେ ଯେତେ ଡିପ୍ରେସନରେ ଥିବେ, ଥରେ ଯଦି ମାର୍କେଟ ବିଲଡିଂ ବୁଲି ଆସିବେ, କିଣନ୍ତୁ ବା ନ କିଣନ୍ତୁ, ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ମୋର କଣ୍ଢେଇ ବହୁତ ପ୍ରିୟ। ଦେଖନ୍ତୁ ଏଇଠୁ ମୁଁ କଣ୍ଢେଇ କିଣିକି ନେଇ ଦୋକାନରୁ। ଦେଖନ୍ତୁ ଏଇ ଯେଉଁ ଟୋପି ପିନ୍ଧା କଣ୍ଢେଇ ମୁଁ କିଣିକି ଅଲରେଡ଼ି ନେଇଛି। ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ତାକୁ ନେଇକି ମୁଁ ଭିଡ଼ିଓ କରୁଛି। ଏବେ ଆମେ ଆସିକି ମେଟ୍ରୋ ବଜାର, ସିଟି ଷ୍ଟାଇଲ୍, ବିଗ୍ ବଜାର ଗୋଟେ ପରେ ଗୋଟେ ଆମେ ବୁଲିବୁ ଆଉ ଡ୍ରେସ୍ କିଣିବୁ। ଅଫର୍ ବି ଚାଲିଛି। ଦେଖନ୍ତୁ ପ୍ରବଳ ଗହଳି ଅଛି।
ଛୁଆଙ୍କ ପାଇଁ ଡ୍ରେସ୍ ଦେଖା ଦେଖି ଚାଲିଛି। ଗୁଡୁ ପାଇଁ ଡ୍ରେସ୍ କିଣା ହେବ, ଗୁଗୁ ପାଇଁ ଡ୍ରେସ୍ କିଣା ହେବ। ଦେଖନ୍ତୁ, ଏଇ ଡ୍ରେସ୍ଟା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ ଲେଖିବେ। ହ୍ୱାଇଟ୍ କଲର୍ଟା କିନ୍ତୁ ମୋତେ ଭଲ ଲାଗୁନି, କାହିଁକିନା ଛୋଟ ଛୁଆ ପିନ୍ଧି ଗୋଟେ ଦିନ ମଳି କରିଦେବେ। କେତେ ସାରା ଡ୍ରେସ୍ ଅଛି। ଗୁଡୁ ଗୁଗୁ ନିଜେ ନିଜେ ଚଏସ୍ କରୁଛନ୍ତି। ଦେଖନ୍ତୁ, ହଳଦିଆଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ମୋତେ କିଛି ବି ଏଇଟା ଭଲ ଲାଗୁନି। ଅଲଗା ଡିଜାଇନ୍ ଦେଖିବା ଚାଲ ବୋଲି ହଜବେଣ୍ଡକୁ କହୁଛି। ହଜବେଣ୍ଡ କହିଲେ ହଉ, ଅଲଗା ଡିଜାଇନ୍ ଦେଖିବା। ହଜବେଣ୍ଡ ଧଳାଟା ନେଇଯିବା। ମୁଁ କହୁଛି ନାଇଁ, ଧଳାଟା ନେବାନି, ରଖିଦିଅ, ଅଲଗା ଡିଜାଇନ୍ ଦେଖିବା। ଗୁଡୁ ବି ଚଏସ୍ କରୁଛି ତା ପାଇଁ। ଗୁଡୁ କହୁଛି ଆଉ ଗୋଟେ ନେବା। ଗୁଡୁର ମନ ବହୁତ ଖୁସି, ଡ୍ରେସ୍ କିଣା ହେବ। ଗୁଗୁର ମନ ବି ବହୁତ ଖୁସି। ଏଇଟା ଗୁଗୁ ପାଇଁ ମୁଁ ଡ୍ରେସ୍ ଦେଖୁଛି। ମୋତେ କଲର୍ ଚଏସ୍ ଲାଗୁନି, ଡିଜାଇନ୍ ବି ଚଏସ୍ ଲାଗୁନି, ସିମ୍ପଲ୍ ହେଇଯାଉଛି। ଗୁଡୁ ଆଉ ଗୁଗୁ ପାଇଁ ଡ୍ରେସ୍ ଦେଖା ଦେଖି ଜୋରସୋର ଚାଲିଛି। ଦେଖନ୍ତୁ, ଏ ଡ୍ରେସ୍ଟା କେମିତି ଲାଗୁଛି। ହଜବେଣ୍ଡ ମନା କଲେ, ଏଇଟା ଭଲ ଲାଗୁନି, ଏ କଲର୍ ବହୁତ ଗୁଡୁ ଆଉ ଗୁଗୁ ପିନ୍ଧିଲେଣି, ଅଲଗା କଲର୍ ନେବା କହିଲେ। ମୋତେ ବ୍ଲାକ୍ କଲର୍, ବ୍ଲୁ କଲର୍ ବହୁତ ଭଲ ଲାଗେ। ଏଇ ଡ୍ରେସ୍ଟା ଦେଖନ୍ତୁ କେମିତି ଲାଗୁଛି। କିନ୍ତୁ ହଜବେଣ୍ଡକୁ ଚଏସ୍ ଲାଗୁନି। ସେ କହୁଛନ୍ତି ନା ନା, ଏଇଟା ନେବାନି, ଏଇ କଲର୍ ବି ଗୁଡୁ ବହୁତ ପିନ୍ଧିଲାଣି। ଦେଖିବା କେମିତିଆ ଡ୍ରେସ୍, କେଉଁ ଡ୍ରେସ୍ ଗୁଡୁକୁ ଗୁଗୁ ଚଏସ୍ ହେଉଛି। ଏଇ ଡ୍ରେସ୍ଟା ଗୁଡୁକୁ ଚଏସ୍ ହେଲା। ଟ୍ରାଏ କରାହେଉଛି, ଯଦି ହେଇଯିବ ନିଆହେବ। ବଡ଼ ହେବ ନା ସାନ ହେବ ଦେଖା ଚାଲିଛି। ଛୋଟ ହେଉଛି, ଦେଖନ୍ତୁ, ଡେଙ୍ଗା ଛୁଆଟା ଛୋଟ ହେଉଛି। ଥାଉ, ଏଇଟା କାଢ଼ିଦିଅ, ଏଇଟା ନେବାନି, ଆଉ ଗୋଟେ ନେବା। ବେଶୀ ଛୋଟ ହେଇଯାଉଛି, ହାତ ବି ଛୋଟ ହେଉଛି, ଅଣ୍ଟା ବି ଛୋଟ ହେଉଛି। କାଢ଼ିଦିଅ, ଆଉ ଗୋଟେ ଦେଖିକି ଟ୍ରାଏ କରିବା। ଆଉ ଗୋଟେ ଟ୍ରାଏ କରାହେଉଛି। ଏଇଟା ବି ଛୋଟ ଲାଗୁଛି, ହାତଟାକୁ ଦେଖିଲା ବେଳକୁ ଛୋଟ ଲାଗୁଛି। ଏଇଟା ବି ଛୋଟ ଅଛି, କାଢ଼ିଦିଅ, ଏଇଟା ବି ଭଲ ଲାଗୁନି, ପୁରା ଛୋଟ ହେଇଯିବ। ମୁଁ ଟେନସନ୍ରେ ଅଛି। ରାତି ଆସିକି ହେଇଗଲାଣି 9ଟା। ତା ପାଇଁ ଡ୍ରେସ୍ କିଛି ବି ଚଏସ୍ କରିପାରୁନି, ମୁଁ ଟେନସନ୍ରେ ଅଛି। ସେମାନଙ୍କ ପାଇଁ ପାଣି ବୋଟଲ, ଟିଫିନ୍ ବକ୍ସ ସବୁ କିଣା ହେବ। ସେମାନେ ସେ କାମରେ ବ୍ୟସ୍ତ ଅଛନ୍ତି, ବାପା ପୁଅ। ମୁଁ ତାଙ୍କୁ ଟିକେ କ୍ୟାମେରା ବୁଲେଇକି ଦେଖେଇ ଦେଉଛି। ବାପାଙ୍କ ପାଖରେ ଯୋଡ଼ା ଯାକ ଛୁଆ ଅଳି କରନ୍ତି, ମୋତେ ଟିକେ ଡରନ୍ତି, ସେଥିପାଇଁ ମୋ ପାଖରେ ଅଳି କରନ୍ତିନି। ଦେଖନ୍ତୁ, ବଡ଼ ପୁଅ ତାର ଦେଖିବା ଚାଲିଛି, କମ୍ପାସ୍ ନେବ କହୁଛି। ବାପାଙ୍କର ଦୁଇ ଜଣ ଯାକ ଗେହ୍ଲା। ପିଲାମାନେ ଯାହା କହିବେ ସେ କିଣିଦେବେ, କେଉଁଟା ବି ମନା କରିବେନି। ସେ କହନ୍ତି ତାଙ୍କ ଟାଇମ୍ରେ ପୁଣି ବହୁତ ପ୍ରୋବ୍ଲେମ୍ ଥିଲା ଘରେ, ମାନେ ସାର୍ଟ, ପ୍ୟାଣ୍ଟ, ଚପଲ, ଜୋତା ଏସବୁର ବହୁତ ପ୍ରୋବ୍ଲେମ୍ ଥିଲା, କାହିଁକିନା ଜଏଣ୍ଟ ଫ୍ୟାମିଲି ଥିଲା। ଦେଖନ୍ତୁ, ସେ ଡ୍ରେସ୍ ଦେଖନ୍ତୁ, ତାଙ୍କୁ ସେ ଡ୍ରେସ୍ ଚଏସ୍ ହେଇଛି। ସେ ଗଞ୍ଜିଟା ତାଙ୍କ ପାଇଁ ନେଇଯିବା। ଗୁଡୁର ମୁହଁ ଶୁଖିଗଲାଣି, ମାମା କେଉଁ ଡ୍ରେସ୍ ମୋ ପାଇଁ ଚଏସ୍ କରିବ ବୋଲି। କିଣାକିଣି ସରିଗଲା ସାଙ୍ଗମାନେ। ଦେଖନ୍ତୁ, ଭାଉଚର୍ ମିଳିଯାଇଛି। ନେମ୍, ଫୋନ୍ ନମ୍ବର ସବୁ ଲେଖିକି ପକାଇଦେବା। ଫୁଟିଲେ ଫୁଟିବ, କିଛି ପ୍ରାଇସ୍ ନହେଲେ ନାହିଁ, କିଛି ଟେନସନ୍ ନେବାର ନାହିଁ। ମୋ ପାଇଁ କିଛି କିଣାକିଣି ହେଇନି, କିନ୍ତୁ ହଜବେଣ୍ଡଙ୍କ ପାଇଁ, ପିଲାମାନଙ୍କ ପାଇଁ କିଛି କିଣାକିଣି ମୁଁ କରିଦେଲିଣି। ଏବେ ପ୍ୟାଣ୍ଟ କିଣା ହେବ ଗୁଗୁ ପାଇଁ, ଗୁଡୁ ପାଇଁ ଦେଖା ଚାଲିଛି। ଏବେ ଆଉ ଗୋଟେ ଜାଗାକୁ ଆସିଲୁ, ମେଟ୍ରୋ ବଜାର। ଏଇଠି ବଢ଼ିଆ ବଢ଼ିଆ ଡିଜାଇନର ଡ୍ରେସ୍ ପଟା ଅଛି, ବହୁତ ଭଲ ଲାଗିଲା। ଯାହା ବି ଦେଖିଲେ ଲୋଭ ଲାଗୁଛି ନେବା ପାଇଁ।
ଗୁଗୁ ଖାଲି ନାଚୁଛି, କହୁଛି ମୋ ପାଇଁ ଡ୍ରେସ୍ କିଣା ହେବ, ମୋ ପାଇଁ ଡ୍ରେସ୍ କିଣା ହେବ। ଡ୍ରେସ୍ କିଣା ହେବ ବୋଲି ଗୁଗୁର ମନ ଖୁସି ଅଛି, ଗୁଡୁର ମନ ଖୁସି ଅଛି। ଦେଖନ୍ତୁ, ମୋ ପାଇଁ ଏବେ ଡ୍ରେସ୍ କିଣା କିଣି ହେବ। ମୁଁ ଆସିକି ପହଞ୍ଚିଗଲି। ସିଟି ଷ୍ଟାଇଲରେ ଦେଖୁଛି। ମୋତେ କଲର୍ ଟିକେ ଭଲ ଲାଗୁନି, ଆଉ ଯେଉଁଟା ବି କଲର୍ ଭଲ ଲାଗୁଛି, ସେଇଟା ଡିଜାଇନଟା ଭଲ ଲାଗୁନି। କ୍ୟାଟଲଗ୍ ଦେଖିକି ମୋତେ ଭଲ ଲାଗୁନି, ରଖିଦେଉଛି। ଗୀତା ପାଇଁ ଏଇ ଡ୍ରେସ୍ଟା ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ କରିଥିଲି। ଏଇ ଡିଜାଇନଟା ନେବିନି, ନଣନ୍ଦ ଭାଉଜ ମିଶିକି ଗୋଟେ ଡିଜାଇନ୍ ହେଇଯିବ, ସେଥିପାଇଁ ପଳେଇ ଆସିଲି। ମୋ ପାଇଁ ଆଉ ଗୋଟେ ଡିଜାଇନ୍ ଡ୍ରେସ୍ ଆଣିଲି। ଆପଣମାନେ କାଲି ପିନ୍ଧିଲେ ଦେଖିବେ। ଗୁଡୁ ଗୁଗୁ ଏଠି ବସିଛନ୍ତି। ଘରକୁ ପଳେଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। I love Bhubaneswar. ରାସ୍ତା ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ବର୍ଷା ଝିପି ଝିପି ପକଉଛି। ହଜବେଣ୍ଡ ପୁରା ଟାୟାର୍ଡ଼ ହେଇଗଲେଣି ବାଇକ୍ ଚଲେଇ ଚଲେଇ। ଦେଖନ୍ତୁ, ଆମେ ଆସିକି ଠାକୁରକୁ ଦେଖିଦେଲୁ ଆଉ ପଳଉଛୁ। ରାତି ଆସିକି ପ୍ରାୟ ହେଇଗଲାଣି 11:30। ପିଲାମାନଙ୍କୁ ଜୋରଜାର ଭୋକ ଲାଗିଲାଣି। ଗୁଡୁ କହୁଛି, ମାମା ଖାଇବି। ରାମ ମନ୍ଦିର ଦେଖନ୍ତୁ ଅଛି। ଭୁବନେଶ୍ୱର ଯେବେ ଆସିବେ, ରାମ ମନ୍ଦିର ଥରେ ବୁଲିକି ଦେଖନ୍ତୁ, ବଢ଼ିଆ ଜାଗା। ହଉ ସାଙ୍ଗମାନେ, ବହୁତ ବୁଲାବୁଲି, ବହୁତ ସପିଂ କଲୁ, ବହୁତ ଜାଗା ମେଢ଼ ଦେଖିଲୁ। ଆଉ ପେସେନ୍ସ ନାହିଁ, ଏତିକିରେ ବ୍ଲଗିଂ ଶେଷ କରୁଛି। ରହୁଛି, ବାଏ ସାଙ୍ଗମାନେ।